ନମସ୍କାର, ମୁଁ ଭୂପେନ୍ଦ୍ର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଯାହା ହେଇଯାଇଛି ଶୁରୁ ଶୋର ନା ଜ୍ଞାନଗୁରୁ ସିଜନ 2। ଆଜି ଗୋଟେ ନୂଆ ଦିନ, ନୂଆ ଅଧ୍ୟାୟରେ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପୂର୍ବ ଅଧ୍ୟାୟରେ ଆମେ ଦେଖିଲୁ, ଅଧାରେ ଆମେ ଟିକେ ଅଟକି ଗଲୁ। ଗୋଟେ ପ୍ରଶ୍ନ ଆମେ ପଚାରିଥିଲୁ ନିରଞ୍ଜନ ବାବୁଙ୍କୁ, କିନ୍ତୁ ତା ପୂର୍ବରୁ ଯୋଜିନୀ ମ୍ୟାଡ଼ାମ ଆଉ ନିରଞ୍ଜନ ବାବୁଙ୍କୁ ଉଭୟଙ୍କୁ ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି ଆଜିର ଏଇ ଅଧ୍ୟାୟରେ। ଯେଉଁଠି ଆମେ ଅଟକିଥିଲୁ ସେଇଠୁ ପୁଣି ଆମେ ଆରମ୍ଭ କରିବୁ। ଆମେ ଅଟକିଥିଲୁ ଗୋଟେ ପ୍ରଶ୍ନ, ଦ୍ୱିତୀୟ ପ୍ରଶ୍ନ ମୁଁ ପଚାରିଥିଲି ନିରଞ୍ଜନ ବାବୁଙ୍କୁ, ସେ ଉତ୍ତର ଦେଇଥିଲେ। ମୁଁ ପ୍ରଥମେ ପ୍ରଶ୍ନ ପଢ଼ି ଦେଉଛି। ପ୍ରଶ୍ନ ଥିଲା, ପୁରାଣ କଥା ଅନୁଯାୟୀ ତ୍ରିପୁରାସୁରକୁ କିଏ ବଧ କରିଥିଲେ? ଇନ୍ଦ୍ର, କାର୍ତ୍ତିକେୟ, ଶିବ, ନାରାୟଣ। ଆପଣ କହିଥିଲେ ଶିବ। ତାଲା ପଡ଼ିଛି, ଠିକ୍ ନା ଭୁଲ ଜଣାପଡ଼ିବ। ଯଦି ଠିକ୍, ଦ୍ୱିତୀୟ ପାହାଚ ଆପଣ ଚଢ଼ିବେ। ଯଦି ଭୁଲ, ଏ ପ୍ରଶ୍ନ ଚାଲିଯିବ ଯୋଜନୀ ମ୍ୟାଡ଼ାମଙ୍କ ପାଖକୁ। ଏ ଯେଉଁ ସମୟ ଟିକେ ମିଳିଲା ଅଧ୍ୟାୟ ଭିତରେ, କ'ଣ ଲାଗୁଛି, ଏ ଉତ୍ତର ଠିକ୍? ତର୍ଜମା କଲେ?
ଠିକ୍।
ହଁ, ଭୁଲ ଜାଗାରେ ତର୍ଜମା କରିଛନ୍ତି ତାମାନେ।
ତ୍ରିପୁରାସୁରକୁ ମାରିଥିଲେ ବୋଲି ତାଙ୍କ ନାଁ ତ୍ରିପୁରାରୀ।
ଆଜ୍ଞା।
ତାପରେ ଗୟାସୁରକୁ ନାରାୟଣ ମାରିଥିଲେ।
ଆରେ ବା!
ତ୍ରିପୁରାସୁରକୁ ଶିବ ମାରିଥିଲେ।
ଆରେ ବା, ଏଇଟା
ସବୁ ଦେଇ ଦେଇଥିଲେ ତାଙ୍କୁ, ମାନେ ଉଲଗ୍ନ ହେଇକି ତାଙ୍କୁ ସବୁ ଦେଇ ଦେଇଥିଲେ।
ଯୋଜନୀ ମ୍ୟାଡ଼ାମ ବି ମଝି ମଝିରେ ମୁଣ୍ଡ ଏମିତି ଏମିତି କଲେ, ମାନେ ସିଏ ଯାହା କହୁଛନ୍ତି ଆପଣ ଏକମତ?
ଠିକ୍ ଅଛି।
ଠିକ୍ ଅଛି। ଆପଣ ବି କୋଉଠି ତର୍ଜମା କରିଦେଲେ ତା ଭିତରେ। କିନ୍ତୁ ମୋ ପାଖରେ ଯୋଉ ଉତ୍ତର ଅଛି, ଶିବ ହେଉଛି ନିରଞ୍ଜନ ବାବୁ ଠିକ୍ ଉତ୍ତର। ବହୁତ ବଢ଼ିଆ, ଦୁଇଟି ପାହାଚ ଆପଣ ଚଢ଼ି ସାରିଛନ୍ତି, ବହୁତ ସୁନ୍ଦର। ନିରଞ୍ଜନ ବାବୁ ଯଦି ମୋତେ କହିବେ, ତାହେଲେ ମୁଁ ତୃତୀୟ ପ୍ରଶ୍ନ ଆପଣଙ୍କ ପାଇଁ ଆଧ୍ୟାତ୍ମିକ ବହିର ପ୍ରଶ୍ନ ନେଇକି ଆସିବି। ପ୍ରସ୍ତୁତ ଆପଣ? ଯୋଜନୀ ମ୍ୟାଡ଼ାମ, ସୁଯୋଗ ଥିଲା ପୂର୍ବ ଅଧ୍ୟାୟରେ, ଏଇ ଅଧ୍ୟାୟରେ ଲାଗୁଛି ଆସିବ ଆପଣଙ୍କ ପାଖକୁ ଫେରିକି?
ନ ଆସିଲେ ବି ସେ ହୁଅନ୍ତିଲେ ବି ମୁଁ ଖୁସି ହେବି।
ହଠାତ୍ ମୋତେ ଲାଗିଲା ନ ଆସିଲେ ବି ମୁଁ ଭିଡ଼ିକି ଆଣିଦେବିନି।
କୁହନ୍ତୁ, ସେ ବହୁତ
ବହୁତ ସୁନ୍ଦର, ବହୁତ ସୁନ୍ଦର। ପ୍ରଶ୍ନ ଆପଣଙ୍କ ପାଇଁ ତୃତୀୟ ପ୍ରଶ୍ନ, ଦଣ୍ଡୀ କେଉଁ ପ୍ରାଚୀନ ରାଜ୍ୟର ରାଜା ଥିଲେ? ଅପସନ୍ ହେଉଛି କୋଶଳ, ଅଙ୍ଗ, ଅବନ୍ତୀ, କାଶୀ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ଦଣ୍ଡୀ କେଉଁ ପ୍ରାଚୀନ ରାଜ୍ୟର ରାଜା ଥିଲେ? କୋଶଳ, ଅଙ୍ଗ, ଅବନ୍ତୀ, କାଶୀ।
ଅବନ୍ତୀ।
ଆପଣ କହିଲେ?
ଅବନ୍ତୀ।
ଅବନ୍ତୀ। ଯଦି କହିବେ ତାଲା ପକେଇବି। ଇଏ ଆଧ୍ୟାତ୍ମିକ ବହିର ପ୍ରଶ୍ନ, ଯଦି କହିବେ ଆପଣ ବଦଳେଇ ପାରିବେ। ତାଲା ପଡ଼ିଗଲା ତା ମନକୁ, ଦ୍ୱନ୍ଦ୍ୱ ଅଛି ମନରେ। ଯଦି ଏ ପ୍ରଶ୍ନ ମୁଁ ଯୋଜନୀ ମ୍ୟାଡ଼ାମ, ଆପଣ ଭାବନ୍ତୁ ସିଏ ଗୋଟେ ଅପସନ୍ ଦେଲେ, ଆମେ ତାକୁ ଛାଡ଼ିକିରି ଭାବନ୍ତୁ ଇଏ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରୁଛି, ଯଦି ଏଇଟା ଭୁଲ ହେବ ଏ ପ୍ରଶ୍ନ ଆପଣଙ୍କ ପାଖକୁ ହିଁ ଯିବ, ସେ ଅପସନ୍ କଟିଯିବ, ଆପଣଙ୍କର ଉତ୍ତର କ'ଣ ହେବ? ଇଏ ବି ତାଲା ପଡ଼ିବ ବର୍ତ୍ତମାନ। କୋଶଳ, ଅଙ୍ଗ, କାଶୀ, ଆପଣଙ୍କ ଉତ୍ତର କ'ଣ?
କୋଶଳ।
ଆପଣ କହିଲେ କୋଶଳ।
ମୁଁ ବି କନଫ୍ୟୁଜରେ ଅଛି।
ବହୁତ ବଢ଼ିଆ। ମୁଁ ଏଠି ଖାଲି କହିଦେଉଛି ଉଭୟଙ୍କୁ, ଯଦି ଉଭୟଙ୍କ ଭିତରେ କିଏ କାଶୀ କହିଥାନ୍ତେ ଭୁଲ ହେଇଥାନ୍ତା, ଯଦି ଉଭୟଙ୍କ ଭିତରେ କିଏ ଅଙ୍ଗ କହିଥାନ୍ତେ ଭୁଲ ହେଇଥାନ୍ତା। ଉତ୍ତର ଉଭୟଙ୍କ ଭିତରେ ଗୋଟିଏ, ସେ କୋଶଳ ନା ଅବନ୍ତୀ? ଯଦି କୋଶଳ, ଯୋଜନୀ ମ୍ୟାଡ଼ାମ ଆପଣ ଠିକ୍, ଯଦି ଅବନ୍ତୀ, ନିରଞ୍ଜନ ସାର୍ ଆପଣ ଠିକ୍। ଉଭୟଙ୍କ ଭିତରେ ଜଣେ ଠିକ୍, କିନ୍ତୁ ଅବନ୍ତୀ ହେଉଛି ନିରଞ୍ଜନ ବାବୁ ଠିକ୍ ଉତ୍ତର, ଠିକ୍ ଉତ୍ତର। ବହୁତ ବଢ଼ିଆ। ଏଇଠି କମ୍ ସେ କମ୍ ଆଧ୍ୟାତ୍ମିକ ବହି ଆପଣ ନେଇକି ଯାଉଛନ୍ତି। ବହୁତ ବଢ଼ିଆ ଖେଳୁଛନ୍ତି। କୁହନ୍ତିନି କିଛି ଜଣ ବାହାରୁ ଦେଖାଯାଆନ୍ତିନି, ଭିତରେ ପ୍ରବଳ ଜ୍ଞାନ ଥାଏ। ମୋତେ ଏବେ ଆପଣଙ୍କଠୁ ସେୟା ଲାଗିଲାଣି, ଆପଣ ଅଳ୍ପ କହୁଛନ୍ତି, ଯାହା ଦରକାର ସେୟା କହୁଛନ୍ତି। ଚତୁର୍ଥ ପ୍ରଶ୍ନ ନିରଞ୍ଜନ ବାବୁ ଆପଣଙ୍କ ପାଇଁ। ପ୍ରଶ୍ନ ହେଉଛି, ଦତ୍ତାତ୍ରେୟଙ୍କ ମାତାଙ୍କ ନାମ କ'ଣ? ଅପସନ୍ ହେଉଛି ଉର୍ବଶୀ, ଅନସୂୟା, ଅରୁନ୍ଧତୀ, ଲୋପାମୁଦ୍ରା। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ଦତ୍ତାତ୍ରେୟଙ୍କ ମାତାଙ୍କ ନାମ କ'ଣ? ଉର୍ବଶୀ, ଅନସୂୟା, ଅରୁନ୍ଧତୀ, ଲୋପାମୁଦ୍ରା।
ଅନୁସୂୟା।
କହୁଛନ୍ତି ନା ପଚାରୁଛନ୍ତି?
ସମୟ ଅଛି, ସମୟ ଅଛି। ଉର୍ବଶୀ, ଅନୁସୂୟା, ଅରୁନ୍ଧତୀ, ଲୋପାମୁଦ୍ରା। ଇଏ ଚତୁର୍ଥ ପ୍ରଶ୍ନ। ଯଦି ଠିକ, ଗୋଟେ ପାହାଚ ଦୂରରେ ରହିବେ ଜ୍ଞାନଗୁରୁର ଉପାଧି। ଯଦି ଭୁଲ, ଇଏ ପ୍ରଶ୍ନ ଚାଲିଯିବ ଯୋଜନୀ ମ୍ୟାଡାମଙ୍କ ପାଖକୁ। ଯୋଜନୀ ମ୍ୟାଡାମ, କ'ଣ ଲାଗୁଛି, ଇଏ ଠିକ ନା ଭୁଲ?
ଠିକ ଅଛି।
ହେଁ?
ଠିକ ଅଛି ତାଙ୍କ ଉତ୍ତର।
ତାଙ୍କ ପାଖରେ ଠିକ ଅଛି? ତାଙ୍କ ପାଖରେ କ'ଣ ଠିକ ଅଛି?
ନାଇଁ, ତାଙ୍କ ଉତ୍ତର ଠିକ ଅଛି।
ତାଙ୍କ ଉତ୍ତର ଠିକ ଅଛି। ଓକେ, ଠିକ ଉତ୍ତର। ଚମତ୍କାର ଭାବରେ ଖେଳୁଛନ୍ତି ଆପଣ। ବାহ, ଚାରୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଦେଇଛନ୍ତି। ଗୋଟିଏ ପ୍ରଶ୍ନ ଆପଣ ଦୂରରେ ଅଛନ୍ତି ବର୍ତ୍ତମାନ। ବହୁତ ବଢ଼ିଆ। ଟିକେ ଗୁରୁଦେବଙ୍କ ପାଖକୁ ଯିବା, ସେଇଠୁ ମୁଁ ଫେରିବି ଆପଣଙ୍କ ପାଖକୁ। ଗୁରୁଦେବ କ'ଣ କହିବେ?
ଭାଗବତରେ କଥା ଅଛି, ଅବଧୂତ 24 ଗୁରୁ କରିଥିଲେ। ଅବଧୂତ କିଏ? ଆଜି ପର୍ଯ୍ୟନ୍ତ ଅଧିକାଂଶ ଲୋକଙ୍କୁ ପଚାରିଲେ ଅବଧୂତଟି କିଏ, ଅଧିକାଂଶ କହିପାରିବେନି। ଅବଧୂତ କିଏ? ଅବଧୂତ, ପ୍ରଥମ ଅବଧୂତ ହେଉଛନ୍ତି ନିଜେ ଦତ୍ତାତ୍ରେୟ ଭଗବାନ। ଦତ୍ତାତ୍ରେୟ ଗୋଟିଏ ଅବତାର, ଭଗବାନଙ୍କର ଗୋଟିଏ ଅବତାର ଭିତରୁ ଏ ଦତ୍ତାତ୍ରେୟ ହିଁ ହେଉଛନ୍ତି ଅବଧୂତ। ଅବଧୂତ ମାନେ କ'ଣ? ସମସ୍ତେ କହିବେ ଆମେ ଅବଧୂତ। ଅବଧୂତ ମାନେ କ'ଣ? ଅବଧୂତ କ'ଣ? ଅରେ ଆଶା ବର୍ଜିତ, ବରେ ବାସନା କରି ରହିତ, ଧୂରେ ଧୂଳିଆ ଗାତ୍ର, ତଟି ତତ୍ତ୍ୱ କଥିତ, ମିଶିକି ହେଲା ଅବଧୂତ। ଏ ଅବଧୂତ ହେଲେ ଦତ୍ତାତ୍ରେୟ ଭଗବାନ, ଯିଏକି 24 ଗୁରୁ କରିଥିଲେ। ଏବଂ ଏଇ ଦତ୍ତାତ୍ରେୟ ଭଗବାନଙ୍କର ମା ହେଉଛନ୍ତି ଅନୁସୂୟା, ଭଗବାନଙ୍କର ଗୋଟିଏ ଅବତାର। ଯୋଉ ଅନୁସୂୟା ହେଉଛନ୍ତି ସବୁଠୁ ସତୀ ବୋଲି, ସତୀ ବୋଲି ଯାହାଙ୍କ ସ୍ୱର୍ଣ୍ଣାକ୍ଷରରେ ଯାହାଙ୍କ ନାମ ଲିପିବଦ୍ଧ ହେଇଛି, ଇଏ ହେଲେ ସେଇ ଅନୁସୂୟା। ଦତ୍ତାତ୍ରେୟ ଭଗବାନ ତାଙ୍କରି ସନ୍ତାନ, ଏହା ସମ୍ପୂର୍ଣ୍ଣ ସତ୍ୟ।
ଅତି ସୁନ୍ଦର, ଚମତ୍କାର ଭାବରେ ଗୁରୁଦେବ ଆମକୁ କଥାଟିଏ ବୁଝେଇ ଦେଲେ, ବହୁତ ବଢ଼ିଆ ଲାଗିଲା। ବହୁତ ବହୁତ ଧନ୍ୟବାଦ ଗୁରୁଦେବ। ବଢ଼ିଆ ଖେଳୁଛନ୍ତି ନିରଞ୍ଜନ ବାବୁ। ଗୋଟିଏ ପ୍ରଶ୍ନ ଦୂରରେ ଆପଣ। ଯୋଜନୀ ମ୍ୟାଡାମଙ୍କ ମୁଣ୍ଡରେ କ'ଣ ସବୁ ଆସୁଛି ବର୍ତ୍ତମାନ?
ନା ନା, ହେଲେ ସେ ଭଲ ଭଲରେ ଉତ୍ତର ଦେଉଛନ୍ତି, ଭଲ ଖେଳୁଛନ୍ତି।
ଭଲ ଖେଳୁଛନ୍ତି, ଭଲ ଖେଳୁଛନ୍ତି। ବହୁତ ସୁନ୍ଦର, ବହୁତ ବଢ଼ିଆ। ଏ ମଞ୍ଚର ଏଇ ଯେଉଁ ନିଆରା କଥାଟେ ଇଆ, ଯେଉଁମାନେ ବି ଆସନ୍ତି ପରସ୍ପର ମାନେ ପର ପାଇଁ ଭାରି ଚିନ୍ତା ତାଙ୍କର। ସେ କୁହନ୍ତି ନାଇଁ, ସିଏ ଯଦି ନେଉଛନ୍ତି ବି ମୁଁ ଖୁସି।
ଏ ମଞ୍ଚ ଯାକେ ଆସିଛୁ, ସେଇଟା ବି ବଡ଼ କଥା।
ଜ୍ଞାନଗୁରୁର ଉପାଧି ପାଇଁ ମୁଁ ପ୍ରଶ୍ନ ଆପଣଙ୍କୁ ପଚାରିବି, ପଞ୍ଚମ ପ୍ରଶ୍ନ। ଗୋପରେ ଗୋବର୍ଦ୍ଧନ ପର୍ବତକୁ ପୂଜା କରିବା ପାଇଁ କିଏ ପ୍ରସ୍ତାବ ଦେଇଥିଲେ? ଅପସନରେ ନନ୍ଦ, ଶ୍ରୀକୃଷ୍ଣ, ଯଶୋଦା, ବଳରାମ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
କୃଷ୍ଣ।
ପଞ୍ଚମ ପ୍ରଶ୍ନ।
କୃଷ୍ଣ।
ଜ୍ଞାନଗୁରୁର ଉପାଧିର ପ୍ରଶ୍ନ।
ଇନ୍ଦ୍ରର ଗର୍ବ ହେଇଗଲା। ପ୍ରଭୁ କହିଲେ, ତାର ଗର୍ବ ହେଇଗଲା ନା, ଯେଉଁ ପ୍ରଭୁ ଶପଥ ଦିନ ଗିରିକି ଧରିଲେ, ଇନ୍ଦ୍ରର ଗର୍ବକୁ ଯେ ଗଞ୍ଜନ କରିଲେ, ଗହନ କାନନ ବନରେ ଘୋର ବରଷା କାଳ ଗିରି ବାମକରେ ଧରିଲେ ନନ୍ଦ ଯଶୋଦା ବଳ। ଇନ୍ଦ୍ର ଶପଥ ଦିନ ବୃଷ୍ଟି ଗଲା, ବଜ୍ରଘାତେ ପଥର ବରସିଲା, ଇନ୍ଦ୍ର ହାରିଣ ଶରଣ ପଶିଲା, ଗୋପେ ଗୋବିନ୍ଦ ନାମ ଦେଇଗଲା। ପ୍ରଭୁ କହିଥିଲେ ଗୋବର୍ଦ୍ଧନ ପର୍ବତକୁ ପୂଜା କରିବେ।
ଆଉ ମୁଁ କିଛି କହିବିନି। ଏତେ ସୁନ୍ଦର ଭାବରେ କହିଲା ପରେ ଜ୍ଞାନଗୁରୁର ଉପାଧି ନିରଞ୍ଜନ ବାବୁ ଏଇଠୁ ନେଇକି ଯାଉଛନ୍ତି। ଗୋଟେ ଜୋରଦାର ତାଳି ଦେବା। ଚମତ୍କାର ଭାବରେ ଆପଣ ଖେଳିଛନ୍ତି, ବାহ। ଉଭୟଙ୍କୁ ଅନୁରୋଧ କରିବି ମଝିକୁ ଆସିବା ପାଇଁ, ଆଉ ଗୁରୁଦେବଙ୍କୁ ଅନୁରୋଧ କରିବି ମଝିକୁ ଆସିବା ପାଇଁ। ବହୁତ ସୁନ୍ଦର, ବହୁତ ଚମତ୍କାର। ଗୁରୁଦେବଙ୍କୁ ଅନୁରୋଧ କରିବି ଇଏ ଜ୍ଞାନଗୁରୁର ଉପାଧି ନିରଞ୍ଜନକୁ ଦେବା ପାଇଁ। ବହୁତ କମ ବୟସରେ ବହୁତ ବଢ଼ିଆ। ଆଗକୁ ଆସନ୍ତୁ, ଗୋଟେ ଜୋରଦାର ତାଳି ଦେବା। ବହୁତ ବହୁତ ଧନ୍ୟବାଦ ଗୁରୁଦେବ, ନିଜ ସ୍ଥାନକୁ। ବହୁତ ବଢ଼ିଆ ନିରଞ୍ଜନ, ମାନେ ମୁଁ ଯେତେ କହିବି ସେତେ ଉଣା ହେବ। ମୁଁ ଏତେ କମ ବୟସରେ ଏତେ ଜ୍ଞାନ, ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ସମୟ ଆଉ ଦୁଇ ଜଣ ବର୍ତ୍ତମାନ ମଞ୍ଚ ଉପରକୁ ଆସିବେ। ସର୍ବପ୍ରଥମେ ଯିଏ ଭୁବନେଶ୍ୱରରୁ ଆସିଛନ୍ତି ସେ ହେଉଛନ୍ତି ଲିଙ୍ଗରାଜ ରାଉତ। ଗୋଟେ ଜୋରଦାର କରତାଳି ସହିତ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ନମସ୍କାର, ନମସ୍କାର ଲିଙ୍ଗରାଜ ବାବୁ, ପ୍ରଥମେ ଆପଣଙ୍କୁ ନମସ୍କାର, ସ୍ୱାଗତ ଜଣାଉଛି ଜ୍ଞାନଗୁରୁର ଇଏ ମଞ୍ଚରେ। କେମିତି ଅଛନ୍ତି?
ବହୁତ ଭଲ ଅଛି।
ଏଇଠୁ କିଛି ନା କିଛି ଆପଣ କମ ସେ କମ ଆଧ୍ୟାତ୍ମିକ ବହି ହଉ, ଜ୍ଞାନଗୁରୁର ଉପାଧି ହଉ, ଆପଣ ନେଇକି ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ। ପ୍ଲିଜ୍। ଜଣେ ଆମ ସହିତ ଅଛନ୍ତି, ଆଉ ଜଣଙ୍କୁ ମଞ୍ଚ ଉପରକୁ ଡାକିବା। ସେ ଚୌଦ୍ୱାରରୁ ଆସିଛନ୍ତି, ସେ ହେଉଛନ୍ତି ଲିଲି ଖୁଣ୍ଟିଆ। ଗୋଟେ ଜୋରଦାର କରତାଳି ସହିତ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ନମସ୍କାର।
ଲିଲି ମ୍ୟାଡ଼ାମ୍, ଆପଣଙ୍କୁ ନମସ୍କାର। ଜ୍ଞାନଗୁରୁର ମଞ୍ଚରେ ଆପଣଙ୍କୁ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି?
ବହୁତ ବଢ଼ିଆ।
ବହୁତ ବଢ଼ିଆ। କ'ଣ ଭାବିକି ଆସିଛନ୍ତି?
ଭାବିଛି ତ ବହୁତ।
ତା ଭିତରୁ କ'ଣ ଭାବିଛନ୍ତି?
ବହୁତ ଦିନ ଭାବିଥିଲି ଏ ମଞ୍ଚକୁ ଆସିବାକୁ।
ଆଜ୍ଞା।
ସେଇଟା ତ ଆଜି ଆଶା ପୂରଣ ହେଇଗଲା।
ଆପଣ ଆସିଲେ, ମୁଁ ଖାଲି ଏତିକି କାମନା କରିବି ପ୍ରଭୁଙ୍କ ପାଖରେ ଯେ ଆପଣ ଏଠୁ କିଛି ନା କିଛି, ସିଏ ଆଧ୍ୟାତ୍ମିକ ବହି ହଉ, ଜ୍ଞାନଗୁରୁର ଉପାଧି ହଉ, ଆପଣ ନେଇକି ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ ଲିଲି ମ୍ୟାମ୍, ପ୍ଲିଜ୍। ଉଭୟ ଆମ ଗହଣରେ, ତାହେଲେ ଆଉ ଡେରି କାହିଁକି? ଯାହା ହେଇଯାଇଛି ଶୁରୁ ଶୋର ନା ଜ୍ଞାନଗୁରୁ ସିଜନ 2। ବହୁତ ସୁନ୍ଦର। ଉଭୟଙ୍କୁ ପୁଣି ଥରେ ମୁଁ ସ୍ୱାଗତ ଜଣାଉଛି, ଲିଙ୍ଗରାଜ ସାର୍, ଲିଲି ମ୍ୟାଡ଼ାମ୍, ଉଭୟଙ୍କୁ। ନିୟମରେ ଆମେ ବନ୍ଧା, ନିୟମ ଆପଣ ସମସ୍ତଙ୍କୁ ବୁଝେଇ ଦେଉଛି। ପାଞ୍ଚଟି ପ୍ରଶ୍ନର କଥା। ପ୍ରଥମ ପ୍ରଶ୍ନ ଆମେ ବଜର ପାଇଁ, ଉଭୟଙ୍କ ପାଇଁ ରହିବ। ବଜର ଉପରେ ହାତ ରହିବ। ପ୍ରଥମ ପ୍ରଶ୍ନ ଯେତେବେଳେ ମୁଁ ପଚାରିବି, ତାପରେ ଯିଏ ଆଗ ବଜର ଦବାଇବେ, ପ୍ରଶ୍ନ ତାଙ୍କ ପାଖକୁ ଚାଲିଯିବ। ଯଦି ସଠିକ ଉତ୍ତର ଦେଉଛନ୍ତି, ଗୋଟେ ପରେ ଗୋଟେ ପାହାଚ ଚଢ଼ିବେ। ତିନୋଟି ପାହାଚ ଯଦି ଚଢ଼ିଗଲେ, କମ୍ ସେ କମ୍ ଆଧ୍ୟାତ୍ମିକର ବହି ଆପଣ ନେଇକି ଯିବେ। ଯଦି ପାଞ୍ଚଟି ପ୍ରଶ୍ନର ସଠିକ ଉତ୍ତର ଦେଉଛନ୍ତି, ତାହେଲେ ଜ୍ଞାନଗୁରୁର ଉପାଧି ଆପଣ ଏଠୁ ନେଇକି ଯାଉଛନ୍ତି। ଯଦି କୋଉଠି ଭୁଲ ହେଇଗଲା, ପ୍ରଶ୍ନ ଚାଲିଯିବ ଆର ଇଆଡ଼େ, ଏତିକି, ଆଉ କିଛି ନାହିଁ। ବୁଝି ହେଇଗଲା? ପ୍ରଶ୍ନ ଶୁଣିଲା ପରେ ବଜର ଦବେଇବେ। ପ୍ରଶ୍ନ ଆପଣମାନଙ୍କ ପାଇଁ, ପ୍ରଶ୍ନ ହେଉଛି, କେଉଁ ବନରେ ଲକ୍ଷ୍ମଣ ସୂର୍ପଣଖାର ନାକ କାନ କାଟି ଦେଇଥିଲେ? ଆପଣ ଆଉ ଦବେଇଲେ ବି ନାହିଁ। ଚାଲନ୍ତୁ, ଇଏ ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଯାଇଛି। ମୁଁ ଅପସନ୍ କହୁଛି। ଅପସନ୍ ହେଉଛି ଦଣ୍ଡକା, ପଞ୍ଚବଟୀ, ନନ୍ଦନ, ବକୁଳ। ସମୟ ଆପଣଙ୍କର ଆରମ୍ଭ ହେଉଛି ବର୍ତ୍ତମାନ।
ପଞ୍ଚବଟୀ।
ଅପସନରେ ଦଣ୍ଡକା ବି ଅଛି, ନନ୍ଦନ ବି ଅଛି, ବକୁଳ ବି ଅଛି। ଆପଣ କହିଲେ ପଞ୍ଚବଟୀ।
Yes sir, Panchavati.
ସମୟ ଅଛି, ଚାହିଁଲେ ବଦଳାଇ ପାରିବେ।
ସିଓର।
ସିଓର?
ୟେସ୍।
ତାଲା ପକେଇବା?
Yes sir.
ହଉ, ବହୁତ ଆତ୍ମବିଶ୍ୱାସରେ ଆପଣ କହୁଛନ୍ତି, ସେଇଥିପାଇଁ ଆଉ ଦ୍ୱନ୍ଦ୍ୱରେ ଆପଣଙ୍କୁ ନେଇକି ଯାଉନି। ମୁଁ ତାଲା ପକେଇଦେଲି। ଉତ୍ତର ମୋ ପାଖରେ ନାହିଁ। ମୁଁ ଅପେକ୍ଷା ହିଁ କରେ ସବୁବେଳେ। ପ୍ରଶ୍ନ ପଚାରି ସାରିଲା ପରେ ମୋତେ ଉତ୍ତର ମିଳେ, ତାପରେ ମୁଁ ଜାଣେ, ତାପରେ ମୁଁ ଆପଣମାନଙ୍କୁ କୁହେ। ଯେହେତୁ ଆପଣ ପଞ୍ଚବଟୀ କହିଲେ, ପଞ୍ଚବଟୀ ହେଉଛି
ଠିକ ଉତ୍ତର।
ହଁ, ଠିକ ଉତ୍ତର। ଆଉ ବାବା, ଇଏ ତ ଆପଣ ଓଲଟା ମତେ। ବହୁତ ବଢ଼ିଆ, ଗୋଟିଏ ପାହାଚ ଚଢ଼ିଗଲେ। ବହୁତ ସୁନ୍ଦର ଲିଙ୍ଗରାଜ ବାବୁ, ବହୁତ ବଢ଼ିଆ। ଲିଲି ମ୍ୟାଡ଼ାମ, ସିଏ ଆଗ ବଜାର ଦବାଇ ଦେଲେ, ଆପଣ ଅପେକ୍ଷାରେ ରହିଗଲେ।
ମୁଁ ଆପଣଙ୍କୁ ଦେଖିକି ରହିଗଲି।
ଓକେ ଲିଙ୍ଗରାଜ ବାବୁ, ଯଦି ମୋତେ କହିବେ, ମୁଁ ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ପାଖକୁ ନେଇକି ଯିବି।
ନିଶ୍ଚୟ।
ଲଙ୍କାର ରାଜା ରାବଣଙ୍କ ମାମୁଁ କିଏ? ଅପସନ୍ ହେଉଛି ରୁଚିକ, ମାରିଚ, କାଳନେମି, ଆରୁଣିକି। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ମାରିଚ।
ଯଦି କହିବେ ତାଲା ପକେଇବି।
Yes sir.
ତାଲା ପକେଇବି?
ୟେସ୍।
ରାଇଟ୍।
ଆପଣ କହିଲେ ମାରିଚ।
Yes sir.
ଆପଣ କହିଲେ ମାରିଚ।
ସାର୍।
ତାଲା ପକେଇଲି, ତାଲା ପଡ଼ିଗଲା। ମାରିଚ ହେଉଛି
ଠିକ ଉତ୍ତର।
ତାହେଲେ ମୁଁ ଆଉ କିଛି କହିବିନି ଆଗକୁ। ଲିଙ୍ଗରାଜ ବାବୁ, ସତରେ ଠିକ ଉତ୍ତର।
ସାର୍।
ବହୁତ ବଢ଼ିଆ, ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଆପଣ ଦେଇ ଦେଇଛନ୍ତି। ବହୁତ ସୁନ୍ଦର ଖେଳୁଛନ୍ତି, ବହୁତ ସୁନ୍ଦର। ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଆପଣ ବହୁତ ବଢ଼ିଆ ଖେଳିଛନ୍ତି ଏପର୍ଯ୍ୟନ୍ତ। ଦୁଇଟି ପାହାଚ ଚଢ଼ି ଯାଇଛନ୍ତି। ଯଦି ମୋତେ କହିବେ, ତୃତୀୟ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବି। ଇଏ ଆଧ୍ୟାତ୍ମିକ ବହିର ପ୍ରଶ୍ନ।
ସାର୍।
ପ୍ରସ୍ତୁତ ଅଛନ୍ତି ଆପଣ?
ନିଶ୍ଚୟ, ନିଶ୍ଚୟ।
ସୂର୍ଯ୍ୟ ମକର ରାଶିକୁ ଗଲେ କେଉଁ ତୀର୍ଥରେ ସ୍ନାନର ମହତ୍ଵ ବଢ଼ିଯାଏ? ଅପସନ୍ ହେଉଛି ପ୍ରୟାଗ, ଗୟା, ମଣିକର୍ଣ୍ଣିକା, ଗଙ୍ଗା। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ପୁଣି ଥରେ କହିଦେଉଛି, ସୂର୍ଯ୍ୟ ମକର ରାଶିକୁ ଗଲେ କେଉଁ ତୀର୍ଥରେ ସ୍ନାନର ମହତ୍ଵ ବଢ଼ିଯାଏ? ପ୍ରୟାଗ, ଗୟା, ମଣିକର୍ଣ୍ଣିକା, ଗଙ୍ଗା।
ଗଙ୍ଗା।
ସମୟ ଅଛି, ଚାହିଁଲେ ଆପଣ ବଦଳେଇ ପାରିବେ।
ଗଙ୍ଗା।
ଯଦି କହିବେ ତାଲା ପକେଇବି, ଯଦି ଚାହିଁବେ ବଦଳେଇ ପାରିବେ।
ସାର୍, ଗଙ୍ଗା।
ସମୟ ବି ସରିଗଲା। ଆପଣ କହିଲେ ଗଙ୍ଗା, ଗଙ୍ଗାରେ ତାଲା ପଡ଼ିଯାଇଛି। ଯଦି ଗଙ୍ଗା ଠିକ୍, ତାହେଲେ କମ୍ ସେ କମ୍ ଆଧ୍ୟାତ୍ମିକ ବହିର ଉପହାର ଆପଣ ଏଠୁ ନେଇକି ଯାଉଛନ୍ତି। ଯଦି ଭୁଲ, ଇଏ ପ୍ରଶ୍ନ ଚାଲି ଆସିବ ଆମ ଲିଲି ମ୍ୟାଡ଼ାମଙ୍କ ପାଖକୁ। ଲିଙ୍ଗରାଜ ସାର୍, ଗଙ୍ଗା ହେଉଛି
ରାଇଟ୍ ଆନ୍ସର।
ଭୁଲ ଉତ୍ତର। ଏ ପ୍ରଶ୍ନ ଚାଲି ଆସୁଛି ଲିଲି ମ୍ୟାଡ଼ାମ ଆପଣଙ୍କ ପାଖକୁ। ଗଙ୍ଗା ହଟିଗଲା, ତିନୋଟି ଅପସନ୍ ରହିଲା, ପ୍ରୟାଗ, ଗୟା, ମଣିକର୍ଣ୍ଣିକା।
ଆପଣଙ୍କ ଉତ୍ତର କ'ଣ?
ପ୍ରୟାଗ।
ଆପଣ କହିଲେ ପ୍ରୟାଗ। ଆଉ ତ ବଦଳେଇ ବି ହେବ ନାହିଁ। ଯଦି ଠିକ୍, ଗୋଟେ ପାହାଚ ଚଢ଼ିବେ, ଯଦି ଭୁଲ, ଆପଣ ବଡ଼ ଅଛନ୍ତି, ଗଲାବେଳକୁ ଡାକିଦେବେ ଟିକେ। ଆଉ ପ୍ରୟାଗ ହେଉଛି ଲିଲି ମ୍ୟାଡ଼ାମ ଠିକ୍ ଉତ୍ତର। ବହୁତ ବଢ଼ିଆ, ବହୁତ ସୁନ୍ଦର ଭାବରେ ଖେଳିଲେ, ବହୁତ ବଢ଼ିଆ। ଗୋଟିଏ ପାହାଚ ଚଢ଼ି ଯାଇଛନ୍ତି। ଯଦି ମୋତେ ଅନୁମତି ଦେବେ ତାହେଲେ ଦ୍ୱିତୀୟ ପ୍ରଶ୍ନ ଆପଣଙ୍କୁ ପଚାରିବି।
ନିହାତି।
ନିହାତି ଅପେକ୍ଷାରେ ଅଛନ୍ତି? ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ପାଇଁ, ମନ ଦେଇକି ଶୁଣିବେ। ଶୈବ ସମ୍ପ୍ରଦାୟର ସନ୍ନ୍ୟାସିନୀ ମାନଙ୍କୁ କ'ଣ କୁହାଯାଏ? ଅପସନ୍ ହେଉଛି ଶିବା, ଭୈରବୀ, ଶଙ୍କରୀ, ବାମାଙ୍ଗୀ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ଶଙ୍କରୀ।
ଆପଣ କହିଲେ ଶଙ୍କରୀ। ବହୁତ ଜଲ୍ଦି କହିଦେଲେ, ସମୟ ଅଛି। ସେଇଥିରେ ଯିବେ ନା ଆପଣ ବଦଳେଇବେ?
ଯିବି।
ସେଇଥିରେ ଯିବେ? ପୁରା ଆତ୍ମବିଶ୍ୱାସରେ କହୁଛନ୍ତି? ତାଲା ପକେଇବି?
ପକାନ୍ତୁ।
ତାଲା ପକେଇବି, ପକେଇବି। ହଉ, ବହୁତ ଥର ପଚାରିଲି, କିନ୍ତୁ ଆପଣ କହିଲେ ତାଲା ପକେଇ ଦିଅନ୍ତୁ। ଶଙ୍କରୀରେ ତାଲା ପଡ଼ିଯାଇଛି। ଲିଲି ମ୍ୟାଡ଼ାମ, ଯଦି ଠିକ୍ ଦୁଇଟି ପାହାଚ ଚଢ଼ିବେ, ଭୁଲ ଏ ପ୍ରଶ୍ନ ଲିଙ୍ଗରାଜ ସାର୍ଙ୍କ ପାଖକୁ ଚାଲିଯିବ। ଶଙ୍କରୀ ହେଉଛି ଭୁଲ ଉତ୍ତର। ଏ ପ୍ରଶ୍ନ ବର୍ତ୍ତମାନ ଲିଙ୍ଗରାଜ ସାର୍ ଆପଣଙ୍କ ପାଖକୁ ଚାଲି ଆସୁଛି। ଅପସନ୍ ଶିବା, ଭୈରବୀ, ବାମାଙ୍ଗୀ। ଆପଣଙ୍କ ଉତ୍ତର ଗୋଟିଏ, ଯାହା ବି ଦେବେ ଭାବିଚିନ୍ତିକି ଦିଅନ୍ତୁ। ଶିବା, ଭୈରବୀ, ବାମାଙ୍ଗୀ।
ଶିବା।
ବଦଳି ଆଉ ମୁଁ ପାରିବି ବି ନାହିଁ। ଯଦି ଠିକ୍, ଆଧ୍ୟାତ୍ମିକ ବହି ଆପଣ ଏଠୁ ନେଇକି ଯିବେ। ଯଦି ଭୁଲ, ଆପଣଙ୍କଠୁ ବଡ଼ ସିଏ ଡାକିକି ନେଇଯିବେ। ଏବେ ପର୍ଯ୍ୟନ୍ତ ଉଭୟ ବହୁତ ସୁନ୍ଦର ଖେଳିଛନ୍ତି। ପ୍ରଶ୍ନ କେତେବେଳେ ଏପଟକୁ, ପ୍ରଶ୍ନ କେତେବେଳେ ସେପଟକୁ ଯାଇଛି, କିନ୍ତୁ ଏବେ ଯେଉଁ ସ୍ଥିତି, ଏଇ ଉତ୍ତର ନିର୍ଭର କରିବ ଉଭୟ ଏଠି ରହିବେ ବା ଉଭୟ ଏଠୁ ଯିବେ। ଶିବା ହେଉଛି ଭୁଲ ଉତ୍ତର। ଠିକ୍ ଉତ୍ତର ହେଉଛି ଭୈରବୀ। ନିୟମରେ ଆମେ ବନ୍ଧା। ପୁଣି ଯେତେବେଳେ ଯଦି ସୁଯୋଗ କେବେ ମିଳିବ, ପୁଣି ଏ ମଞ୍ଚ ଆପଣଙ୍କ ପାଇଁ ଏଇଠି ଏମିତି ଅପେକ୍ଷା କରିଥିବ। ବହୁତ ବହୁତ ଧନ୍ୟବାଦ, ବହୁତ ବଢ଼ିଆ ଖେଳିଲେ। ଲିଙ୍ଗରାଜ ସାର୍ ଆପଣଙ୍କୁ ବି ଧନ୍ୟବାଦ, ଲିଲି ମ୍ୟାଡ଼ାମ୍ ଆପଣଙ୍କୁ ବି ଧନ୍ୟବାଦ। Thank you, thank you very much. ଏବେ ଯିଏ ମଞ୍ଚ ଉପରକୁ ଆସିବେ, ଯେଉଁ ଦୁଇ ଜଣଙ୍କୁ ଆମେ ମଞ୍ଚ ଉପରକୁ ଡାକିବା, ଏତିକି କହିବି, ବର୍ତ୍ତମାନ ଟିକେ ଆମେ ଯାତ୍ରା ଦୁନିଆକୁ ଫେରିଯିବା, ଯିବା ନା ଆଉ? କାରଣ ଯେଉଁ ଦୁଇ ଜଣ ଏବେ ଆସିବେ, ଯାତ୍ରା ଦୁନିଆରେ ମଞ୍ଚ ଉପରେ ଆମ ସମସ୍ତଙ୍କୁ ମନୋରଞ୍ଜନର ଖୋରାକ ଯୋଗାନ୍ତି। ହଁ ଆଜ୍ଞା, ଆମେ ସମସ୍ତେ ତାଙ୍କୁ ବହୁତ ଭଲ ପାଉ, କାରଣ ତାଙ୍କ ପାଖରେ ଅପସନ୍ ନଥାଏ, ଡାଇରେକ୍ଟ ଟେକ୍। ଭୁଲ ହେଲା ଆମେ ଗାଳି ଦଉ, ଭଲ ହେଲା ତାହେଲେ ଆମେ ତାଳି ଦଉ। ଚାଲନ୍ତୁ ସେଇ ଯାତ୍ରା ଦୁନିଆର ଜଣେ ନାୟକଙ୍କୁ ଆମେ ଡାକିବା। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଶ୍ରୀଧର ସ୍ୱାଇଁ। ଗୋଟେ ଜୋରଦାର କରତାଳି ସହିତ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ଭାଇ, ଆପଣଙ୍କୁ ନମସ୍କାର।
ନମସ୍କାର।
ପ୍ରଥମେ ତ ବହୁତ ବହୁତ ଧନ୍ୟବାଦ ଆପଣ ଆସିଲେ ଆଉ ଆମ ଇଏ ଦୁନିଆକୁ ଆମେ ଆପଣଙ୍କୁ ଡାକିଛୁ। ଶ୍ରୀଧର ବାବୁ, ମୁଁ ଖାଲି ଏତିକି କହିବି ଯେ ମୁଁ ସ୍ୱାଗତ ହିଁ ଜଣେଇବି ଆପଣଙ୍କୁ ଆମ ଇଏ ଜ୍ଞାନଗୁରୁର ମଞ୍ଚରେ, କାରଣ ସିଏ ଯେଉଁ ଦୁନିଆ ଆଉ ଇଏ ଯେଉଁ ଦୁନିଆ, ଆ ଭିତରେ ବହୁତ ଫରକ। ସେଇଠି ଟିକେ ଭୁଲ ହେଇଗଲେ ବହୁତ କଥା କୁହନ୍ତି। କେମିତି ଅଛନ୍ତି, କ'ଣ କହିବେ?
ଭଲ ଅଛି।
ନିଜ ଜାଗା ସାର୍ ସେଇଟା ଆପଣଙ୍କର। ଚାଲନ୍ତୁ ଆରମ୍ଭ କରିବା। ହଁ, ଜଣେ ତ ଆସିଗଲେ। ମୁଁ ତ କହୁଥିଲି ନା, ମାହୋଲ ଆଜ୍ଞା ଏବେ ଟିକେ ଯାତ୍ରା ଦୁନିଆର ହେଇଯିବ, କାରଣ ଯାହାକୁ ବର୍ତ୍ତମାନ ମୁଁ ଡାକିବି ସେ ଜଣେ ନାୟିକା। ଆମେ ବେଳେବେଳେ କହୁ ସିନେମାରେ ଯେମିତି ହିରୋଇନ୍, ଯାତ୍ରାରେ ସିଏ ହିରୋଇନ୍। ଦେଖିବାକୁ ବହୁତ ସୁନ୍ଦର। ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ଶ୍ରୀମତୀ ସରୋଜିନୀ ସ୍ୱାଇଁ। ଗୋଟେ ଜୋରଦାର କରତାଳି ସହିତ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ନମସ୍କାର ସରୋଜିନୀ ମ୍ୟାଡ଼ାମ, ଏଇଠିକି ଚାଲି ଆସନ୍ତୁ।
ଆଜ୍ଞା।
କେମିତି ଅଛନ୍ତି? ଏମିତି ବୁଲିଯାଅ।
ବହୁତ ଭଲରେ ଅଛି।
ଆରମ୍ଭ କୋଉଠି ନା କୋଉଠି ନିହାତି ସବୁ ଜୀବନରେ ହୁଏ। ବହୁତ ବଢ଼ିଆ, ଆଜି ବହୁତ କିଛି ଆପଣଙ୍କଠୁ ଜାଣିବା। ବହୁତ ଭଲ ଲାଗିଲା ଆପଣ ଏଠି ଆସିଲେ। ବହୁତ ବହୁତ ଧନ୍ୟବାଦ ସରୋଜିନୀ ମ୍ୟାଡ଼ାମ, ସେଇ ଜାଗା ଆପଣଙ୍କର। ଉଭୟ ବର୍ତ୍ତମାନ ଆମ ଗହଣରେ। ଚାଲନ୍ତୁ ଲଢ଼େଇ କରିବା ପ୍ରଶ୍ନ ଉତ୍ତରର, ସେଇ ଜ୍ଞାନର ଆଉ ଭଲ ପାଇବାର ଆଉ ଟିକେ ଯାତ୍ରାର। ଯାହା ହେଇଯାଇଛି ସୁରୁ ଶୋର ନା ଜ୍ଞାନଗୁରୁ ସିଜନ 2।
ବହୁତ ସୁନ୍ଦର। ଆମ ପାଖରେ ଯାତ୍ରା ଦୁନିଆରୁ ଶ୍ରୀଧର ବାବୁ, ସରୋଜିନୀ ମ୍ୟାଡ଼ାମ ଉଭୟ ଏଠି ଅଛନ୍ତି। କିନ୍ତୁ ଗୋଟେ କଥା ମୁଁ ଆପଣମାନଙ୍କୁ କହିଦିଏ, ଉଭୟ ମାନେ ନିଜ ଜୀବନରେ ଏ ଆଜ୍ଞା ସ୍ୱାମୀ ସ୍ତ୍ରୀ, ଯାହା ମୁଁ ଖବର ପାଇଛି। ଆଉ ଉଭୟ ଏଠି ଆସିଛନ୍ତି, ଉଭୟଙ୍କୁ ପୁଣି ଥରେ ସାର୍ ସ୍ୱାଗତ ଜଣାଇବି। ବହୁତ ବହୁତ ଧନ୍ୟବାଦ ଉଭୟ ଏଠି ଆସିଲେ। ନିୟମ ଆପଣମାନଙ୍କୁ ଟିକେ ବୁଝେଇ ଦେଉଛି। ନିୟମ କିଛି ନାହିଁ, 5ଟି ପ୍ରଶ୍ନର କଥା। ଯଦି ପ୍ରଥମ ପ୍ରଶ୍ନ ବଜର ପାଇଁ ଆମେ ପଚାରିବୁ, ଯିଏ ଆଗ ବଜର ଦବେଇଲେ ପ୍ରଶ୍ନ ତାଙ୍କ ପାଖକୁ ଚାଲିଯିବ। ଆଉ ତା ପରଠୁ ଗୋଟେ ପରେ ଗୋଟେ ଯଦି ସେ ସଠିକ ଉତ୍ତର ଦେଉଛନ୍ତି, 5ଟି ପ୍ରଶ୍ନର ଯଦି ସଠିକ ଉତ୍ତର ଦେଇଦେଲେ ତାହେଲେ ଜ୍ଞାନଗୁରୁର ଉପାଧି ସେ ପାଇଯିବେ। ଯଦି 3ଟି ପ୍ରଶ୍ନର ସଠିକ ଉତ୍ତର ଦେଉଛନ୍ତି ତାହେଲେ ଆଧ୍ୟାତ୍ମିକ ବହି କମ୍ ସେ କମ୍ ଏଇଠୁ ଆପଣ ନେଇକି ଯିବେ। ଯଦି ଉତ୍ତର ଭୁଲ ହେଇଗଲା ପ୍ରଶ୍ନ ଆରପଟେ ଚାଲିଯିବ। କଥା ଏତିକି।
ଆଜ୍ଞା।
ଯଦି ଆପଣ ଅନୁମତି ଦେବେ ପ୍ରଶ୍ନ ଆରମ୍ଭ କରିବି।
ଆଜ୍ଞା।
ପକ୍କା ରେଡି? ପଚାରିବି ପ୍ରଶ୍ନ। ପ୍ରବଳ ପ୍ରତାପୀ କଂସଙ୍କ ଶ୍ୱଶୁରଙ୍କ ନାଁ କ'ଣ? ଇଏ ତ ଘରର ମାନେ ଘର ଘରର କଥା, ଆଉ ମାନେ କିଛି ଅସୁବିଧା ନାହିଁ। ସରୋଜିନୀ ମ୍ୟାଡ଼ାମଙ୍କର ବଜାର ଆଗ ଦବି ଯାଇଛି, ତ ଇଏ ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଯାଉଛି। ମୁଁ ପୁଣି ଥରେ ପ୍ରଶ୍ନ ପଚାରି ଦେଉଛି ଆପଣଙ୍କୁ।
ଆଜ୍ଞା।
ଏ ପ୍ରଶ୍ନ ବର୍ତ୍ତମାନ ଆପଣଙ୍କ ପାଇଁ।
ଆଜ୍ଞା। ଆଜ୍ଞା।
ପ୍ରବଳ ପ୍ରତାପୀ କଂସଙ୍କ ଶ୍ୱଶୁରଙ୍କ ନାମ କ'ଣ? ଅପସନ୍ ହେଉଛି କାଳଯବନ, ଜରାସନ୍ଧ, ମାନଧାତା, ରୁଦ୍ରବାହୁ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ଜରାସନ୍ଧ।
ସମୟ ଅଛି ଆହୁରି।
ଜରାସନ୍ଧ।
ପକ୍କା?
ପକ୍କା।
ତାଲା ପକେଇଦେବି,
ଆଜ୍ଞା।
କାରଣ ଥରେ ତାଲା ପଡ଼ିଗଲା ଚାବି ହଜିଯାଏ। ଆମେ ନିୟମରେ ବନ୍ଧା। ତାଲା ପକେଇବି? ହଉ। ଶେଷରେ କିନ୍ତୁ ଟିକେ ଦ୍ୱନ୍ଦ୍ୱରେ, ମାନେ ସେ ପୁରା ଆତ୍ମବିଶ୍ୱାସରେ ହଁ ନାଇଁ ହଁ ଏମିତିଆ ଥିଲା। ସରୋଜିନୀ ମ୍ୟାଡ଼ାମ, ଆପଣଙ୍କୁ ଲାଗୁଛି ଆପଣ ଯାହା ଉତ୍ତର ଦେଇଛନ୍ତି ଜରାସନ୍ଧ ଠିକ୍ ବୋଲି? ଯଦି ଠିକ୍ ଗୋଟେ ପାହାଚ ଚଢ଼ିବେ, ଯଦି ଭୁଲ ଅବଶ୍ୟ ଘର ଲୋକଙ୍କ ପାଖକୁ ହିଁ ଯିବ, ଆଉ କୁଆଡ଼େ ଯିବନି ପ୍ରଶ୍ନଟା। ଆଜ୍ଞା ଇଏ ଏକଦମ ଠିକ ଉତ୍ତର, ବହୁତ ବଢ଼ିଆ, ବହୁତ ସୁନ୍ଦର। ପ୍ରଥମ ପାହାଚ ଆପଣ ଚଢ଼ିଗଲେ ସରୋଜିନୀ ମ୍ୟାଡ଼ାମ। ଯେହେତୁ ଆମେ ଜାଣିଛନ୍ତି ଯେ ଆମେ ସମସ୍ତେ ଜାଣୁ ଯେ ଆପଣ ଉଭୟ ସ୍ୱାମୀ ସ୍ତ୍ରୀ, ମଞ୍ଚରେ ଆଉ ଘରେ ଉଭୟଙ୍କର କେମିତିଆ ସମୟଟା ବିତେ?
ନାଇଁ, ଭଲ। ବେଳେବେଳେ ଟିକେ ଝଗଡ଼ା।
ଝଗଡ଼ା କିଏ ବେଶୀ କରନ୍ତି?
ଝଗଡ଼ା ମୁଁ ଟିକେ ଯୁକ୍ତି କରେ।
ଆପଣ ଟିକେ ଯୁକ୍ତି କରନ୍ତି?
ମୁଁ ବେଳେବେଳେ ଟିକେ କିଛି କହିବି ନା, ବେଳେବେଳେ ଟିକେ ଯୁକ୍ତି କରେ।
ଶ୍ରୀଧର ସାର୍ କ'ଣ କହିବେ? ଯେତେବେଳେ ଯୁକ୍ତି ସିଏ କରନ୍ତି, ଝଗଡ଼ା ସିଆଡ଼ୁ ଯଦି ଆରମ୍ଭ ହେଲା, ଆପଣ କ'ଣ କରନ୍ତି?
ଚୁପ୍ ରହିଯାଏ,
ହଁ, ଆଉ ତ ଆମ ପାଖରେ ଆଉ କିଛି ମାନେ ଆଉ ବାଟ ବି ନାହିଁ।
ଝଗଡ଼ା ବଢ଼ିବ ତେଣୁ ଚୁପ୍ ରହିଯାଏ।
ହଁ, ଚୁପ୍ ରହିଯିଗଲା ଗଲା, ଆଉ କ'ଣ। କେତେ ସମୟ ପରେ ଶାନ୍ତ ହେଇଯାଆନ୍ତି?
ଅଳ୍ପ ଗୋଟେ ମିନିଟ୍।
ହଁ, ତାହେଲେ
ହଁ,
ଅଳ୍ପ ସମୟ ରାଗେ, କିନ୍ତୁ ଜୋର ରାଗିଯାଏ।
ଯଦି କହିବେ ଦ୍ୱିତୀୟ ପ୍ରଶ୍ନ ନେଇକି ମୁଁ ଆପଣଙ୍କ ପାଖକୁ ଆସିବି, କିନ୍ତୁ ତା ପୂର୍ବରୁ ଯଦି ଗୋଟେ ଛୋଟିଆ ଡାଇଲଗଟା ହୁଅନ୍ତା ଭାରି ବଢ଼ିଆ ହୁଅନ୍ତା।
ଆଜ୍ଞା। ମୋ ବାପା ତମକୁ ସେଦିନ ଠିକ୍ ଚିହ୍ନିଥିଲେ, ସେଇଥିପାଇଁ ତମ ସହିତ ମୋ ବାହାଘରକୁ ବନ୍ଦ କରୁଥିଲେ। ହେଲେ ମୁଁ ଏତେ ହତଭାଗିନୀ ଯେ ଭଲ ମନ୍ଦ କିଛି ବି ବିଚାର କରିପାରିଲିନି। ତମ ଭଲ ପାଇବାରେ ଏତେ ଅନ୍ଧ ହେଇଗଲି ଯେ ମୋ ବାପାଙ୍କୁ ମୁଁ ଧିକ୍କାର କରି ଘରୁ ଚାଲି ଆସିଲି। ଆଜି ମୁଁ ମୋ ପାପର ପ୍ରାୟଶ୍ଚିତ କରିବି। ହେ 33 କୋଟି ଦେବଦେବୀ, ହେ ଦଶ ଦିଗପାଳ, ତମେ ଠିକ କରିଛ। ଏ ପାପିନଟାକୁ ତମେ ଉଚିତ ଶାସ୍ତି ଦେଇଥିବ। ମୋ କରିଥିବା ପାପର ଆଜି ମୁଁ ପ୍ରାୟଶ୍ଚିତ କରିଛି। ମତେ ସତକୁ ସତ ବ୍ଲଡ କ୍ୟାନ୍ସର, ବ୍ଲଡ କ୍ୟାନ୍ସର।
ସବୁବେଳେ ଆମେ ଏତେ ବେଳେବେଳେ କଥା ହଉ, ମଞ୍ଚର କଳାକାର ସବୁବେଳେ ଉର୍ଦ୍ଧ୍ୱରେ ରୁହନ୍ତି। ସରୋଜିନୀ ମ୍ୟାଡ଼ାମ, ଆପଣଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ, ପ୍ରସ୍ତୁତ ଆପଣ?
ଆଜ୍ଞା।
ପ୍ରଶ୍ନ ଆପଣଙ୍କ ପାଇଁ, ପ୍ରଶ୍ନ ହେଉଛି ସତୀ ଅନସୂୟାଙ୍କ ପତିଙ୍କ ନାମ କ'ଣ? ଅପସନ୍ ହେଉଛି ଅତ୍ରିମୁନି, ଅଙ୍ଗିରା ମୁନି, ବାମଦେବ, ପୁଲହ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ଆଉ ଥରେ କହିଦେଉଛି, ସତୀ ଅନସୂୟାଙ୍କ ପତିଙ୍କ ନାମ କ'ଣ? ଅତ୍ରିମୁନି, ଅଙ୍ଗିରା ମୁନି, ବାମଦେବ, ପୁଲହ।
ଅତ୍ରିମୁନି।
ପଚାରିଲେ ନା କହିଲେ?
ନାଇଁ, ଅତ୍ରିମୁନି ମୁଁ
ଆଚ୍ଛା, କହିଲେ।
କହିଲି।
କହିଲେ।
ଆଜ୍ଞା।
ଅତ୍ରିମୁନି ଆପଣ କହିଲେ। ଯଦି କହିବେ ତାହେଲେ ସମୟ ବି ସମୟ ସରିଯାଇଛି, ମୋ ପାଖରେ ଆଉ କିଛି ଉପାୟ ନାହିଁ, ଆପଣ ଚାହିଁଲେ ବି ମୁଁ ବଦଳେଇ ପାରିବି ନାହିଁ। ଅତ୍ରିମୁନି ଯେହେତୁ ଆପଣ କହିଲେ, ତାଲା ପଡ଼ିଛି। ଯଦି ଠିକ୍ ଦୁଇଟି ପାହାଚ ଚଢ଼ିବେ, ଯଦି ଭୁଲ ଏ ପ୍ରଶ୍ନ ଶ୍ରୀଧର ସାର୍ଙ୍କ ପାଖକୁ ଚାଲିଯିବ। କଥା ଦ୍ୱନ୍ଦ୍ୱର। ଆମେ ସରୋଜିନୀ ମ୍ୟାଡ଼ାମକୁ ଦ୍ୱିତୀୟ ପ୍ରଶ୍ନ, ଦ୍ୱିତୀୟ ପାହାଚର ପ୍ରଶ୍ନ ପଚାରିଥିଲୁ। ପ୍ରଶ୍ନ ଥିଲା, ସତୀ ଅନସୂୟାଙ୍କ ପତିଙ୍କ ନାମ କ'ଣ? ଅପସନ୍ ଥିଲା ଅତ୍ରିମୁନି, ଅଙ୍ଗିରା ମୁନି, ବାମଦେବ, ପୁଲହ। ଆପଣ କହିଲେ ଅତ୍ରିମୁନି। ତାଲା ପଡ଼ିଯାଇଛି, ମୋ ପାଖରେ ଉପାୟ ନାହିଁ। କିନ୍ତୁ ଅବଶ୍ୟ ଭୁଲଭାଲ ହେଲେ ଘର ଲୋକଙ୍କ ପାଖକୁ ହିଁ ଯିବ, ଆଉ ଯଦି ସେଇଠି ଭୁଲଭାଲ ହେଲେ ଘରକୁ ହିଁ ଯିବେ। ଆଉ ସରୋଜିନୀ ମ୍ୟାଡ଼ାମ, ଠିକ ଉତ୍ତର। ବହୁତ ବଢ଼ିଆ, ବହୁତ ସୁନ୍ଦର। ଶ୍ରୀଧର ସାର୍, ଆପଣ ଏଇଠି ଅଛନ୍ତି, ଯଦି ଗୋଟେ ଡାଇଲଗଟା କହିଦିଅନ୍ତେ ମୋତେ ଭାରି ବଢ଼ିଆ ଲାଗନ୍ତା। ତାପରେ ଆମେ ଯିବା ପ୍ରଶ୍ନକୁ, ସେ ବି ଆଧ୍ୟାତ୍ମିକ ବହିର ପ୍ରଶ୍ନ।
ମୁଁ କଂସଙ୍କ ବାପା କ୍ୟାରେକ୍ଟର କରୁଥିଲି, ଉଗ୍ରସେନ। କୃଷ୍ଣ ପକ୍ଷ ଅଷ୍ଟମୀର ରାତି, ଝଡ଼ ବର୍ଷା ସହିତ ପ୍ରକୃତିର ତାଣ୍ଡବ, ସମଗ୍ର ମଥୁରା ନଗରୀ ନିଦ୍ରାରେ ଅଚେତନ, କେବଳ ଜାଗ୍ରତ ଏ ରାଜ୍ୟଚ୍ୟୁତ ଉଗ୍ରସେନ। ଏ ଉଗ୍ରସେନ ଖାଲି ଜାଗ୍ରତ ନୁହଁ, କଂସର ଏ ଅନ୍ଧାର କାରାଗାର ଭିତରେ ଘଟିଥିବା ଅନେକ ଘଟଣାର ମୂକ ସାକ୍ଷୀ। ତଥାପି ମୁଁ ନଗର ରକ୍ଷକ, ରାଜ କର୍ମଚାରୀ ନା, ମତେ ମୋ କର୍ତ୍ତବ୍ୟ କରିବାକୁ ହବ। କିଏ ଅଛ ରେ? କଂସ ମହାରାଜକୁ ଖବର ଦିଅ, ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ହୋଇଛି ଭୂମିଷ୍ଠ। ସାବଧାନ, ହୁସିଆର।
ବାহ! ଏବେ ଯିବା ଆପଣଙ୍କ ପାଖକୁ। ଯଦି ଆପଣ ମୋତେ କହିବେ ଆଧ୍ୟାତ୍ମିକ ବହି ପାଇଁ ଆପଣଙ୍କ ପାଖକୁ ପ୍ରଶ୍ନ ନେଇକି ଆସିବି, ଯଦି କହିବେ।
ଆଜ୍ଞା।
ଦେବଶିଳ୍ପୀ ବିଶ୍ୱକର୍ମା ସମୁଦ୍ର ମଧ୍ୟରେ କେଉଁ ନଗର ନିର୍ମାଣ କରିଥିଲେ? ଅପସନ୍ ହେଉଛି ଅଯୋଧ୍ୟା ନଗର, ଅବନ୍ତୀ ନଗର, ଦ୍ୱାରକା ନଗର, ବିଜୟନଗର। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ପୁଣି ଥରେ ପ୍ରଶ୍ନ କହିଦେଉଛି, ଦେବଶିଳ୍ପୀ ବିଶ୍ୱକର୍ମା ସମୁଦ୍ର ମଧ୍ୟରେ କେଉଁ ନଗର ନିର୍ମାଣ କରିଥିଲେ? ଅଯୋଧ୍ୟା ନଗର, ଅବନ୍ତୀ ନଗର, ଦ୍ୱାରକା ନଗର, ବିଜୟନଗର।
ଦ୍ୱାରିକା ନଗର।
ସମୟ ଅଛି।
ଦ୍ୱାରିକା ନଗର।
ତାଲା ପକେଇବି?
ଆଜ୍ଞା।
ତାଲା ତା ମନକୁ ପଡ଼ିଗଲା, ସମୟ ସରିଗଲା। ଏପର୍ଯ୍ୟନ୍ତ ବହୁତ ସୁନ୍ଦର ସତରେ ଖେଳିଲେ। ମୋ ମନ ମୋତେ ଇଚ୍ଛା ଯେ ଉଭୟ ଏଠୁ କିଛି ନା କିଛି ନେଇକି ଯାଆନ୍ତୁ। ଦ୍ୱାରକା ନଗର ହେଉଛି ସରୋଜିନୀ ମ୍ୟାଡ଼ାମ ଭୁଲ ନୁହଁ, ଠିକ ଉତ୍ତର। ବହୁତ ସୁନ୍ଦର, ବହୁତ ବଢ଼ିଆ। କମ୍ ସେ କମ୍ ଆଧ୍ୟାତ୍ମିକ ବହି ଆପଣ ଏଠୁ ନିହାତି ନେଇକି ଯାଉଛନ୍ତି। ଚତୁର୍ଥ ପ୍ରଶ୍ନ ଯଦି ମୋତେ କହିବେ ସରୋଜିନୀ ମ୍ୟାଡ଼ାମ, ମୁଁ ଆପଣଙ୍କ ପାଖକୁ ଆସିବି।
ନାଇଁ, କୁହନ୍ତୁ।
କହିବି?
ଆଜ୍ଞା।
ଓକେ, ଚତୁର୍ଥ ପ୍ରଶ୍ନ ଆପଣଙ୍କ ପାଇଁ। ରାଜା କାଳଯବନଙ୍କୁ କିଏ ଭସ୍ମ କରିଦେଇଥିଲେ? ଅପସନ୍ ପରମାନନ୍ଦ, ମୁଚୁକୁନ୍ଦ, ଅଘାସୁର, ଭସ୍ମାସୁର। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ମୁଁ ପୁଣି ଥରେ କହିଦେଉଛି, ରାଜା କାଳଯବନଙ୍କୁ କିଏ ଭସ୍ମ କରିଦେଇଥିଲେ? ଅପସନ୍ ହେଉଛି ପରମାନନ୍ଦ, ମୁଚୁକୁନ୍ଦ, ଅଘାସୁର, ଭସ୍ମାସୁର। ସମୟ ଚାଲିଛି।
ମୁଚୁକୁନ୍ଦ।
ଯଦି କହିବେ ମୁଁ ତାଲା ପକେଇବି।
ମୁଚୁକୁନ୍ଦ।
ସମୟ ସରିଗଲା। ଯଦି ଠିକ୍ ଚାରୋଟି ପାହାଚ ଆପଣ ଚଢ଼ୁଛନ୍ତି, ଯଦି ଭୁଲ ଏ ପ୍ରଶ୍ନ ଶ୍ରୀଧର ସାର୍ଙ୍କ ପାଖକୁ ଚାଲିଯିବ। ସରୋଜିନୀ ମ୍ୟାଡ଼ାମ ଏପର୍ଯ୍ୟନ୍ତ ବହୁତ ବଢ଼ିଆ ଖେଳିଛନ୍ତି, ଏବେ ବି ବଢ଼ିଆ ଖେଳୁଛନ୍ତି। ଚତୁର୍ଥ ପ୍ରଶ୍ନ ସଠିକ ଉତ୍ତର, ବହୁତ ବଢ଼ିଆ। ଚାରୋଟି ପାହାଚ ଆପଣ ଚଢ଼ିଗଲେଣି। ଶ୍ରୀଧର ସାର୍ ଏ ଜମା ଛାଡ଼ୁନାହାନ୍ତି।
ଆଉ ଗୋଟିଏ ପ୍ରଶ୍ନ ଦୂରରେ ରହିଲେ ଜ୍ଞାନଗୁରୁର ଉପାଧି ଯଦି ହେଇଗଲେ ଆଉ ଆପଣଙ୍କ ପାଖକୁ ଆମେ ଯାଇପାରିବୁନୁ। ପଞ୍ଚମ ପ୍ରଶ୍ନ ଯଦି ଆପଣ କହିବେ, ଯଦି ଏବେ ମୁଁ କିନ୍ତୁ ଶ୍ରୀଧର ସାର୍ଙ୍କର ପରମିଶନ ନେବି, ଯଦି ସିଏ ବି କହିବେ ପଚାରିବା, କାହିଁକି ଏପର୍ଯ୍ୟନ୍ତ ଆପଣଙ୍କ ପାଖକୁ ଯାଇନାହିଁ। ତ ପଚାରିବା, କେଉଁ ଠାକୁରାଣୀଙ୍କ ମନ୍ଦିର ସାମ୍ନାରେ କଳା ପାହାଡ଼ ପହଞ୍ଚି ଯିବା କ୍ଷଣି ଠାକୁରାଣୀ ନଦୀକୁ ପାଣି ଆଣି ଯାଇଥିବା କଥା କଥିତ ଅଛି? ଅପସନ୍ ବାଟମଙ୍ଗଳା, ରାମଚଣ୍ଡୀ, ବିରଜା, ଚର୍ଚ୍ଚିକା। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ପୁଣି ଥରେ ପ୍ରଶ୍ନ କହିଦେଉଛି, କେଉଁ ଠାକୁରାଣୀଙ୍କ ମନ୍ଦିର ସାମ୍ନାରେ କଳା ପାହାଡ଼ ପହଞ୍ଚି ଯିବା କ୍ଷଣି ଠାକୁରାଣୀ ନଦୀକୁ ପାଣି ଆଣି ଯାଇଥିବା କଥା କଥିତ ଅଛି? ବାଟମଙ୍ଗଳା, ରାମଚଣ୍ଡୀ, ବିରଜା, ଚର୍ଚ୍ଚିକା। ସମୟ ଚାଲିଛି,
ରାମଚଣ୍ଡୀ।
ସମୟ ସରିଗଲା। ଏଇଟା ମୋତେ ଆପଣ ପଚାରିଲେ ନା କହିଲେ? କାରଣ ଏଇଟା ଯାହା ବି କହିଲେ ସେ ତାଲା ପଡ଼ିଗଲା, ମୁଁ ଆଉ କିଛି କରି
ନାଇଁ ନାଇଁ, କହି ଆପଣ ପଚାରିବେ।
ନାଇଁ। ବେଳେବେଳେ ପଚାରନ୍ତି ନା, ମାନେ ଆମେ ମନ ଭିତରେ କହୁ କହୁ ଏମିତି।
ନାଇଁ।
ବହୁତ ସୁନ୍ଦର ଏପର୍ଯ୍ୟନ୍ତ ଆପଣ ଖେଳିଛନ୍ତି, ଅଦ୍ଭୁତ, ବଢ଼ିଆ ଲାଗିଲା ଏବେ ପର୍ଯ୍ୟନ୍ତ ଚମତ୍କାର ଭାବରେ। ତା ସହିତ ବି ଆପଣମାନେ ଆମ କଥା ରଖିକି ବି ମଝି ମଝିରେ ଆପଣ ଯାହା ମଞ୍ଚ ଉପରେ କରନ୍ତି ସେହା ଏଇଠି କଲେ, ସେଥିପାଇଁ ତ ପ୍ରଥମେ ଧନ୍ୟବାଦ ବି ଦେବି ଆପଣଙ୍କୁ। ରାମଚଣ୍ଡୀ ହେଉଛି ସରୋଜିନୀ ମ୍ୟାଡ଼ାମ ଠିକ ଉତ୍ତର। ଜ୍ଞାନଗୁରୁର ଉପାଧି ଆପଣ ପାଉଛନ୍ତି। ବାহ, ବହୁତ ସୁନ୍ଦର, ବହୁତ ଚମତ୍କାର ଭାବରେ ଆପଣ ଖେଳିଲେ। ଆଉ ମୁଁ କ'ଣ କହିବି, ଉଭୟଙ୍କୁ ମୁଁ ଅନୁରୋଧ କରିବି ମଝିକୁ ଆସିବା ପାଇଁ, ଗୁରୁଦେବଙ୍କୁ ବି ଅନୁରୋଧ କରିବି ମଝିକୁ ଆସିବା ପାଇଁ। ବହୁତ ବଢ଼ିଆ ଲାଗିଲା। ଗୁରୁଦେବ, ମୁଁ ଆପଣଙ୍କୁ ଅନୁରୋଧ କରିବି ଇଏ ଜ୍ଞାନଗୁରୁର ଉପାଧି ସରୋଜିନୀ ମ୍ୟାଡ଼ାମକୁ ଆପଣ ଦେଇଦେବେ। ବହୁତ ସୁନ୍ଦର, ବହୁତ ଚମତ୍କାର ଭାବରେ ଖେଳିଲେ। ନମସ୍କାର। ମୁଁ ଆପଣଙ୍କୁ ଅନୁରୋଧ କରିବି ନିଜ ଜାଗାକୁ। ସରୋଜିନୀ ମ୍ୟାଡ଼ାମ, ମାନେ ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ।
ନାଇଁ,
କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଆଉ ଗୋଟେ ପ୍ରଶ୍ନ, କେମିତି ଲାଗୁଛି ଯେ ଆପଣ ଜମା ପ୍ରଶ୍ନ ଦେଲେନି ସାରଙ୍କୁ? ଶ୍ରୀଧର ସାର୍ କ'ଣ କହିବେ?
କ'ଣ ଆଉ କହିବି?
ଆପଣଙ୍କ ପାଖକୁ ସୁଯୋଗ ହେଇଗଲାନି, କିନ୍ତୁ ଘର ଲୋକ ଘରେ ରହିଲା କଥାଟି। ଆଉ ପୁଣି କେବେ ଜୀବନରେ ସୁଯୋଗ ମିଳିବ, ଆମେ ପୁଣି ଏଇ ମଞ୍ଚରେ ହଉ କିମ୍ବା କେଉଁ ଜାଗାରେ ବି ହଉ ଭେଟ ହେବା।
ଆଜ୍ଞା।
କିନ୍ତୁ ମନରୁ ହୃଦୟରୁ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ। ଖୁସିରେ ରହିବେ ଆଉ ଆମ ସମସ୍ତଙ୍କୁ ଏମିତି ମନୋରଞ୍ଜନର ଖୋରାକ ଯୋଗାଉଥିବେ ମଞ୍ଚ ଉପରେ। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଆଜ୍ଞା।
ଏବେ ଆଉ ଦୁଇ ଜଣ ମଞ୍ଚ ଉପରକୁ ଆସିବେ। ସର୍ବପ୍ରଥମେ ଯେ ମଞ୍ଚ ଉପରକୁ ଆସିବେ ସିଏ ଭୁବନେଶ୍ୱରରୁ ଆସିଛନ୍ତି, ସେ ହେଉଛନ୍ତି ଲକ୍ଷ୍ମୀ ପ୍ରିୟା ରାଉତ। ଗୋଟେ ଜୋରଦାର କରତାଳି ସହିତ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ଏଇଠିକି ଆସନ୍ତୁ ଲକ୍ଷ୍ମୀ ପ୍ରିୟା ମ୍ୟାଡ଼ାମ, ଆପଣଙ୍କୁ ନମସ୍କାର। କେମିତି ଅଛନ୍ତି?
ଭଲ ଅଛି।
କିଏ ଆପଣଙ୍କୁ ଏଇଠି ପଠେଇଛନ୍ତି?
ମୋ ସ୍ୱାମୀ।
ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀ ପ୍ରିୟା ମ୍ୟାଡ଼ାମ, ନିଜ ଜାଗାକୁ। ହଁ, ଆଉ ଜଣେ ବର୍ତ୍ତମାନ ଯିଏ ଆସିବେ ସେ ନରସିଂହପୁରରୁ ଆସିଛନ୍ତି, ସେ ହେଉଛନ୍ତି ସ୍ୱପ୍ନେଶ୍ୱର ମହାପାତ୍ର। ଗୋଟେ ଜୋରଦାର କରତାଳି ସହିତ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ଆସନ୍ତୁ ଆସନ୍ତୁ। ନମସ୍କାର ସ୍ୱପ୍ନେଶ୍ୱର ବାବୁ, କେମିତି ଅଛନ୍ତି?
ବହୁତ ବଢ଼ିଆ।
କ'ଣ କରନ୍ତି?
ଜଷ୍ଟ ଗ୍ରାଜୁଏସନ୍ ସରିଲା।
ଆମ ଇଏ କାର୍ଯ୍ୟକ୍ରମ ଦେଖନ୍ତି?
ବହୁତ ସବୁବେଳେ, ଗୋଟେ ବି ଏପିସୋଡ଼ ମିସ୍ କରିନି।
ବହୁତ ବଢ଼ିଆ। ମୁଁ ଚାହିଁବି, କାମନା ବି କରିବି, ଆଧ୍ୟାତ୍ମିକ ବହି ହଉ କିମ୍ବା ଜ୍ଞାନଗୁରୁର ଉପାଧି ଆପଣ ଏଠୁ ନେଇକି ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ ସ୍ୱପ୍ନେଶ୍ୱର ସାର୍, ଆପଣଙ୍କ ଜାଗା। ଉଭୟ ବର୍ତ୍ତମାନ ଆମ ଗହଣରେ, ତାହେଲେ ଡେରି କାହିଁକି? ଯାହା ହେଇଯାଇଛି ସୁରୁ, ଶୋର ନା ଜ୍ଞାନଗୁରୁ ସିଜନ 2। ଆମ ଗହଣରେ ବର୍ତ୍ତମାନ ଲକ୍ଷ୍ମୀପ୍ରିୟା ମ୍ୟାଡ଼ାମ ଆଉ ସ୍ୱପ୍ନେଶ୍ୱର ଉଭୟଙ୍କୁ ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି। ନିୟମ ଆପଣମାନଙ୍କୁ ବୁଝେଇ ଦେଉଛି। ପାଞ୍ଚଟି ପ୍ରଶ୍ନ। ପ୍ରଥମ ପ୍ରଶ୍ନ ବଜର ପାଇଁ। ବଜର ଯିଏ ଆଗ ଦବେଇବେ, ପ୍ରଶ୍ନ ଶୁଣି ସାରିଲା ପରେ ପ୍ରଶ୍ନ ତାଙ୍କ ପାଖକୁ ଚାଲିଯିବ। ପ୍ରଥମ ପ୍ରଶ୍ନଠୁ ନେଇକରି ଧୀରେ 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 ଯଦି ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଉଛନ୍ତି, କମ୍ ସେ କମ୍ ଆଧ୍ୟାତ୍ମିକ ବହି ଆପଣ ନିହାତି ନେଇକି ଯିବେ। ଯଦି ପାଞ୍ଚଟି ପ୍ରଶ୍ନ, ଜ୍ଞାନଗୁରୁ ଉପାଧି ଆପଣ ନେଇଯିବେ। ଯଦି ଭୁଲ ହେଇଗଲା, ପ୍ରଶ୍ନ ଚାଲିଯିବ ଆଉ ଜଣଙ୍କ ପାଖକୁ। ଉଭୟଙ୍କୁ ଅନୁରୋଧ କରିବି ବଜର ଉପରେ ହାତ। ପ୍ରଥମ ପ୍ରଶ୍ନ ଉଭୟଙ୍କ ପାଇଁ, ମନ ଦେଇକି ଶୁଣିବେ, ଶୁଣିଲା ପରେ ବଜର ଦବେଇବେ। ପ୍ରଶ୍ନ, ମା ଶାରଳାଙ୍କ ପ୍ରଚାର ପାଇଁ ରାଉଳମାନେ କେଉଁ ତିଥିରେ ଦେବୀଙ୍କ ଘଟ ଧରି ଭ୍ରମଣ କରିଥାନ୍ତି? ଏପଟେ ସ୍ୱପ୍ନେଶ୍ୱର ଭାଇ ଆମର, ସିଏ ପ୍ରଥମ ବଜର ଦବେଇଛନ୍ତି। ଏ ପ୍ରଶ୍ନ ଆପଣଙ୍କ ପାଇଁ ବର୍ତ୍ତମାନ, ମା ଶାରଳାଙ୍କ ପ୍ରଚାର ପାଇଁ ରାଉଳମାନେ କେଉଁ ତିଥିରେ ଦେବୀଙ୍କ ଘଟ ଧରି ଭ୍ରମଣ କରିଥାନ୍ତି? ଅପସନ୍ ହେଉଛି ମୀନ ସଂକ୍ରାନ୍ତି, ଦୀପାବଳି, ମାଘ ସପ୍ତମୀ, କୁମାର ପୂର୍ଣ୍ଣିମା। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ମୀନ ସଂକ୍ରାନ୍ତି।
ଆପଣ କହିଲେ ମୀନ ସଂକ୍ରାନ୍ତି, ସମୟ ଦଉନାହାନ୍ତି ଜମା, ବହୁତ ସମୟ ଆପଣଙ୍କ ପାଖରେ ଅଛି, ଚାହିଁଲେ ବଦଳେଇ ପାରିବେ।
ମୀନ ସଂକ୍ରାନ୍ତି।
କାହିଁକି?
କାହିଁକି ନା ପୂର୍ବ ଯୋଉ ସିଜନ୍ ଆସିଥିଲା ସେଇଥିରେ କୋଶ୍ଚିନ୍ ଆସିଥିଲା।
ତାମାନେ ଆପଣ ପୁରା ସିଜନ ଦେଖିଛନ୍ତି?
ଆଜ୍ଞା।
ବା, ମୋର ମନେ ନାହିଁ, କିନ୍ତୁ ଆପଣଙ୍କର ମନେ ଅଛି। ବହୁତ ସୁନ୍ଦର। ଇଏ ହେଉଛି ନିଆରା, ମାନେ ଆମର ଇଏ କାର୍ଯ୍ୟକ୍ରମର ବହୁତ ବଢ଼ିଆ। ତାମାନେ ଆପଣ ଜାଣିଛନ୍ତି, ଉତ୍ତର ଶୁଣିଛନ୍ତି, ସେଇଥିପାଇଁ ଆପଣ କହିଲେ, କିନ୍ତୁ ମୋ ପାଖରେ ଯେଉଁ ଖବର ଅଛି ମେଳ ଖାଉନାହିଁ। ମୁଁ ପ୍ରଶ୍ନ ପୁରା ଶୁଣିଲେ ନା? ମୀନ ସଂକ୍ରାନ୍ତି, ସ୍ୱପ୍ନେଶ୍ୱର ସାର୍ ଠିକ ଉତ୍ତର। ବହୁତ ବଢ଼ିଆ, ବହୁତ ସୁନ୍ଦର, ବହୁତ ବଢ଼ିଆ। ଗୋଟେ ପାହାଚ ଆପଣ ଚଢ଼ିଲେ। ସିଧାସଳଖ ପ୍ରଶ୍ନକୁ ଯିବା। ପ୍ରଶ୍ନ ଆପଣଙ୍କ ପାଇଁ, ଖୁଦୁରୁକୁଣୀ ଓଷା ପୁସ୍ତକର ରଚୟିତା କିଏ? ଅପସନ୍ ହେଉଛି ବଳରାମ ଦାସ, ପୁରୁଷୋତ୍ତମ ଦାସ, ଗୋପୀନାଥ ଦାସ, ଅନନ୍ତ ଦାସ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ପ୍ରଶ୍ନ ଆଉଥରେ କହିଦେଉଛି, ଖୁଦୁରୁକୁଣୀ ଓଷା ପୁସ୍ତକର ରଚୟିତା କିଏ? ବଳରାମ ଦାସ, ପୁରୁଷୋତ୍ତମ ଦାସ, ଗୋପୀନାଥ ଦାସ, ଅନନ୍ତ ଦାସ।
ଗୋପୀନାଥ ଦାସ।
ଧୀରେ ସେ କହୁଛନ୍ତି ଗୋପୀନାଥ ଦାସ। ଯଦି କହିବେ ତାଲା ପକେଇବି, ସମୟ ଅଛି, ଯଦି ଚାହିଁବେ ବଦଳେଇ ପାରିବେ।
ଗୋପୀନାଥ ଦାସ ଲକ୍ କରନ୍ତୁ।
ତାଲା ପକେଇବି?
ଆଜ୍ଞା।
ଚାବି ହଜିଯିବ। ଗଲା, ହଜିଗଲା। ସ୍ୱପ୍ନେଶ୍ୱର ସାର୍, ଆପଣ କହିଲେ ଗୋପୀନାଥ ଦାସ। ଲକ୍ଷ୍ମୀପ୍ରିୟା ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି, ଏ ଉତ୍ତର ଠିକ୍?
ଠିକ୍।
ତାହେଲେ ଆଉ କ'ଣ କରିବା? ଉତ୍ତର ପୁରା ଠିକ୍, ବହୁତ ବଢ଼ିଆ। ଉଭୟ କହିଲେ, ଦୁଇଟି ପାହାଚ ଚଢ଼ିଲେ ସ୍ୱପ୍ନେଶ୍ୱର ସାର୍। କେତେ ସୁନ୍ଦର ଖେଳୁଛନ୍ତି ଆପଣ, ବହୁତ ବଢ଼ିଆ।
Thank you.
ଲକ୍ଷ୍ମୀପ୍ରିୟା ମ୍ୟାଡ଼ାମ କ'ଣ କରିବେ ବର୍ତ୍ତମାନ? ଇଏ ତ ପୁରା ଆଉ ଛାଡ଼ୁନାହାନ୍ତି। ଯଦି କହିବେ ସାର୍, ସିଧାସଳଖ ତୃତୀୟ ପ୍ରଶ୍ନ ମୁଁ ଆପଣଙ୍କ ପାଖକୁ ଆସିବି।
ଆଜ୍ଞା।
ପ୍ରଶ୍ନ ହେଉଛି, ରାମ ଯେ ନବୀନ ସୁନ୍ଦର ଶ୍ୟାମ ଯେ କେଉଁ ଲୋକନାଟ୍ୟରେ ଗାୟକ ଏମିତି ଗୀତ ଗାଇଥାନ୍ତି? ଅପସନ୍ ହେଉଛି ଛଉ, ପାଲା, ଦାସକାଠିଆ, ଘୋଡ଼ା ନାଚ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ରାମ ଯେ ନବୀନ ସୁନ୍ଦର ଶ୍ୟାମ ଯେ କେଉଁ ଲୋକନାଟ୍ୟରେ ଗାୟକ ଏମିତିଆ ଗୀତ ଗାଇଥାନ୍ତି? ଛଉ, ପାଲା, ଦାସକାଠିଆ, ଘୋଡ଼ା ନାଚ।
ଦାସକାଠିଆ।
ପଚାରିଲେ?
ନାଇଁ, କହିଲି।
ଆଚ୍ଛା, କହିଲେ, ସରି, ମୋତେ ଲାଗିଲା ହଠାତ୍ ପଚାରିଲେ।
ଆଜ୍ଞା। ଟିକେ କନଫ୍ୟୁଜ ଅଛି ଏଇଟା ତ। ହଁ, ପାଲାରେ ମୁଁ କାହିଁ ଜାଣିନି, ଆଉ ଛଉ ଘୋଡ଼ା ନାଚ ଏ ବିଷୟରେ ମୁଁ ଜାଣିନି କିଛି ବେଶୀ, ତେଣୁ କନଫ୍ୟୁଜ ହେଇକି କହିଲି ଦାସକାଠିଆ।
କନଫ୍ୟୁଜ ଅଛନ୍ତି। ସମୟ ସରିଗଲା, ସମୟ ସରିଗଲା। ଆପଣଙ୍କର ଉତ୍ତର ଦେଇଦେଲେ, ଆଉ ଚାହିଁଲେ ବି ନାହିଁ ତାକୁ ବଦଳେଇବା ପାଇଁ। ଆପଣ ଭଲ ଗୋଟେ ନିଆରା ଢଙ୍ଗରେ ବୁଝେଇବା ପାଇଁ ବି ଚେଷ୍ଟା କଲେ। ଆପଣ କହିଲେ ଦାସକାଠିଆ, ତାଲା ପଡ଼ିଯାଇଛି।
ଆଜ୍ଞା। ଆଜ୍ଞା।
ଘୋଡ଼ା ନାଚ ବିଷୟରେ କହିଲେ, ଛଉ ବିଷୟରେ ବି କହିଲେ, ପାଲା ବିଷୟରେ କହିଲେ ମୁଁ ଜାଣିନାହିଁ।
ନାଇଁ, ପାଲାଟା ଅଳ୍ପ ବହୁତ ଜାଣିଛି ଦିଦି, ଘୋଡ଼ା ନାଚ ଆଉ ଛଉ ବିଷୟରେ ବେଶୀ ଜାଣିନି କିଛି।
ହଁ, ପାଲା ବିଷୟରେ ଜାଣିଛନ୍ତି, ଅନ୍ୟ ଦୁଇଟା ଜାଣିନାହାନ୍ତି କିନ୍ତୁ। ଆଜ୍ଞା, ଦାସକାଠିଆ କହିକିରି
ଡରେଇ ଦଉଛନ୍ତି ପୁରା।
ମୁଁ ଡରଉନି ନା, ଏଇଟା ଜମା ଏଠି କୁହନି, କାରଣ ଯୋଉଠି ବାହାରକୁ ଯାଉଛି ମୋତେ କହୁଛନ୍ତି କାହିଁ ଡରଉଛନ୍ତି। ମୁଁ ଡରେଇଲିଣି? ଜୋରରେ କହିଲି କିଛି?
ଆପଣ ଧୀରେ କହିଲେ ମୋତେ ଡର ଲାଗୁଛି।
ଏ ଆଧ୍ୟାତ୍ମିକ ବହି ପାଇବାର ପ୍ରଶ୍ନ।
ଭାଗ୍ୟରେ ଥିଲେ ମିଳିବ, ଆଉ ଢାବା ବାଡ଼େଇ ଦେଇଛି।
ଢାବା ବାଡ଼େଇଛନ୍ତି, ମାନିଲେ ଉତ୍ତରରୁ ମୁଁ ଜାଣିପାରିଲି।
ମୁଁ ତ ପ୍ରଥମରୁ ସେଇଟା କହିଛି ନା, ମୁଁ ଜାଣିନି।
ହଁ, ଏଇ କଥାଟା ମୁଁ ଏବେ ଜାଣିବାକୁ ଚାହୁଁଥିଲି, ଆପଣଙ୍କ ଉତ୍ତର ସେଇଆ କହୁଛି। କେତେ ଆତ୍ମବିଶ୍ୱାସରେ ଆପଣ ଉତ୍ତର ଦଉଛନ୍ତି, ବା। ଦାସକାଠିଆ ଭୁଲ ନୁହଁ, ସଠିକ ଉତ୍ତର। ବହୁତ ବଢ଼ିଆ, ବହୁତ ବଢ଼ିଆ, ଅତି ସୁନ୍ଦର, ଚମତ୍କାର ଭାବରେ ଖେଳୁଛନ୍ତି, ମଜା ଆସିଗଲା, ବାহ।
ଲକ୍ଷ୍ମୀପ୍ରିୟା ମ୍ୟାଡ଼ାମ ଟିକେ ଟେନସନରେ ଅଛନ୍ତି।
ହାରିଗଲେ ବି ଆଉ ଟେନସନ୍ ନାହିଁ ମୋର ଏଥରକ।
ଏଥର ଆଉ ହାରିଗଲେ ଟେନସନ୍ ନାହିଁ। ଚାଲନ୍ତୁ, ଚତୁର୍ଥ ପ୍ରଶ୍ନ ଆପଣଙ୍କ ପାଇଁ। ପ୍ରଶ୍ନ ହେଉଛି, କାଳିଜାଇଙ୍କ ଉଦ୍ଦେଶ୍ୟରେ ଲେଖାଯାଇଥିବା କାଳିଜାଇ କବିତାର କବି କିଏ? ଅପସନ୍ ହେଉଛି ଗୋଦାବରୀଶ ମିଶ୍ର, ଗଙ୍ଗାଧର ମେହେର, ଗୋପବନ୍ଧୁ ଦାସ, ମଧୁସୂଦନ ଦାସ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। କାଳିଜାଇଙ୍କ ଉଦ୍ଦେଶ୍ୟରେ ଲେଖାଯାଇଥିବା କାଳିଜାଇ କବିତାର କବି କିଏ? ଅପସନ୍ ହେଉଛି ଗୋଦାବରୀଶ ମିଶ୍ର, ଗଙ୍ଗାଧର ମେହେର, ଗୋପବନ୍ଧୁ ଦାସ, ମଧୁସୂଦନ ଦାସ।
ଗୋଦାବରୀଶ ମିଶ୍ର।
ଆପଣ କହିଲେ ଗୋଦାବରୀଶ ମିଶ୍ର।
ଆଜ୍ଞା।
ସମୟ ଅଛି।
ନାଇଁ, ଗୋଦାବରୀଶ ମିଶ୍ର।
ଦେଖନ୍ତୁ, ଇଏ ଚତୁର୍ଥ ପ୍ରଶ୍ନ, ଯଦି କହିବେ ତାହେଲେ ପକେଇବି।
ହଁ।
ଆପଣଙ୍କ ଆତ୍ମବିଶ୍ୱାସକୁ ଏଇଠୁ ଜୁହାର, ବହୁତ ବଢ଼ିଆ। କିନ୍ତୁ
ଠିକ୍ ଅଛି।
ବହୁତ ସୁନ୍ଦର ଏପର୍ଯ୍ୟନ୍ତ ଆପଣ ଖେଳିଛନ୍ତି। ହଁ, ଠିକ୍ ଅଛି, ଆକ୍ଚୁଆଲି ଠିକ୍ ଅଛି, ସତରେ ଠିକ୍ ଅଛି। ଚାରୋଟି ପ୍ରଶ୍ନର ସଠିକ ଉତ୍ତର ଆପଣ ଦେଇ ଦେଇଛନ୍ତି। ବା, ଆପଣ ଆରମ୍ଭରୁ ହିଁ କହିଦେଲେ ମୋତେ ଠିକ୍ ଅଛି, ଆଉ ମୁଁ କାହିଁ ଭୁଲ କହିବି? ସ୍ୱପ୍ନେଶ୍ୱର ସାର୍, ପଞ୍ଚମ ପ୍ରଶ୍ନ ଆପଣଙ୍କ ପାଇଁ। କାହା ପାଖରୁ ଇନ୍ଦ୍ର ଓ ବ୍ରହ୍ମା ପରାଜିତ ହୋଇଥିଲେ? ଅପସନ୍ ରୁଦ୍ର, କୃଷ୍ଣ, ବରୁଣ, ହନୁମାନ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ପ୍ରବଳ ହସୁଛନ୍ତି ମୁଁ ଦେଖିଲିଣି।
ଖୁସି ଲାଗୁଛି କି ନାଇଁ ଏଇଟାର ଠିକ୍ ଆନ୍ସରଟା ଜାଣିଛି, ଦୁଃଖ ଲାଗୁଛି କି ଆଧ୍ୟାତ୍ମିକ ବହିଟା ନେଇପାରିବିନି।
ଆଚ୍ଛା, ଆପଣ ଆଗରୁ ଜାଣି ସାରିଲେଣି, ଆପଣ ଠିକ୍ ଆନ୍ସର ଜାଣିଛନ୍ତି?
ହଁ, କୃଷ୍ଣ।
ପକ୍କା?
ପକ୍କା।
ତାଲା ପକେଇଦେବି?
ପକେଇ ଦିଅନ୍ତୁ, ଚାବି ବି ହଜେଇ ଦିଅନ୍ତୁ।
ଚାବି ମୁଁ ଦେଇଦେଉଛି ଆପଣଙ୍କୁ, ହଜେଇବା ଆଉ କାହିଁକି?
ଦରକାର ମୁଁ କ'ଣ କରିବି ଚାବି?
କ'ଣ କରିବେ? ତାଲା ଫିଟେଇଲେ ତ ମୁଁ ଜାଣିବି ଉତ୍ତର କ'ଣ। ଇନ୍ଦ୍ର ଓ ବ୍ରହ୍ମା କାହା ପାଖରୁ ପରାଜିତ ହୋଇଥିଲେ? ଆପଣ କହିଲେ ଶ୍ରୀକୃଷ୍ଣ।
ଠିକ୍ ଅଛି। ଇନ୍ଦ୍ର ସେଇ ଗୋବର୍ଦ୍ଧନ ପର୍ବତ ଟାଇମ୍ରେ ସେ ପରାସ୍ତ ହେଇଥିଲେ, ଆଉ ବ୍ରହ୍ମା କୃଷ୍ଣଙ୍କର ସବୁ ଫ୍ରେଣ୍ଡସ୍ ଆଉ ଗାଈମାନଙ୍କୁ ଲୁଚେଇ ଦେଇଥିଲେ। କୃଷ୍ଣ ନିଜେ ତାଙ୍କ ସାଙ୍ଗମାନଙ୍କର ଆଉ ଗାଈମାନଙ୍କ ରୂପ ଧରିକି ଥିଲେ। ତାପରେ କ'ଣ ବ୍ରହ୍ମାଙ୍କ ମାନମୋଚନ ହେଇଥିଲା। ସଂସାରରେ ଯେତେ ସବୁ ବ୍ରହ୍ମା ଅଛନ୍ତି ସମସ୍ତଙ୍କୁ କୃଷ୍ଣ ଡକେଇ ଦେଇଥିଲେ।
କ୍ୟା ବାତ ହେ, ବହୁତ ବଢିଆ। ଜ୍ଞାନ ଗୁରୁର ଉପାଧି ଆପଣ ପାଇଗଲେ। ପଞ୍ଚମ ପ୍ରଶ୍ନର ସଠିକ ଉତ୍ତର ଆପଣ ଦେଲେ। କ୍ୟା ବାତ ହେ, ଚମତ୍କାର, ବହୁତ ବଢିଆ। ଉଭୟଙ୍କୁ ଅନୁରୋଧ କରିବି ମଝିକୁ ଆସିବା ପାଇଁ, ଗୁରୁଦେବଙ୍କୁ ବି ଅନୁରୋଧ କରିବି ମଝିକୁ ଆସିବା ପାଇଁ। ବାহ ଗୁରୁଦେବ, ମୁଁ ଆପଣଙ୍କୁ ଅନୁରୋଧ କରିବି, ଇଏ ଜ୍ଞାନଗୁରୁର ଉପାଧି ସ୍ୱପ୍ନେଶ୍ୱର ଭାଇ, ଯିଏ ଅତି ଚମତ୍କାର ଭାବରେ ଆଜି ତାଙ୍କର ସବୁ ପ୍ରଶ୍ନର ଉତ୍ତର ସେ ଦେଇଛନ୍ତି, ଆସନ୍ତୁ ଆଗକୁ। ଗୋଟେ ଜୋରଦାର କରତାଳି ଦେବା। ଭାଇ ଭାଇ, ନାଇଁ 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 ନାଇଁ, ଚାଲନ୍ତୁ ଏଇଠି। ଓ, ସମୟ ହେଇଯାଇଛି, ବଟ୍ ଏଇଠି ମୁଁ ଏଇଠି ଆପଣଙ୍କ ପାଖକୁ ଆଗ ଆସିବି। ଲକ୍ଷ୍ମୀପ୍ରିୟା ମ୍ୟାଡ଼ାମ, ଯେହେତୁ ସୁଯୋଗ ଆପଣଙ୍କ ପାଖକୁ ଗଲା ନାହିଁ, ଆମେ ଆଉ ଗୋଟେ ସୁଯୋଗ ଆପଣଙ୍କ ପାଖକୁ ଦେବୁ। ଆମ ଟିମ୍ ତରଫରୁ ଆପଣଙ୍କୁ ଯୋଗାଯୋଗ କରିବେ, ଆପଣଙ୍କୁ ପୁଣି ଥରେ ଆମେ ଏଇ ମଞ୍ଚକୁ ଆଉ ଥରେ ଡାକିବୁ, ଯାହା ଆମର ପ୍ରଥା ରହିଛି। ଆଉ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ, ଅତି ଚମତ୍କାର ଭାବରେ ଖେଳିଲେ। ଯାହା ହେଇଯାଇଛି ସୁରୁ ଶୋର ନା ଜ୍ଞାନଗୁରୁ ସିଜନ୍ 2। ରହିଲି ଆଜ୍ଞା, ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।